ଟୁନା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛେ। ଆଜି ବରପାଲି ପୋଲିସ ଡେମୋ ଦେଖାବାର୍ ଲାଗି ଫାଷ୍ଟ ଯିଏ ହତ୍ୟା କରିଥିଲା ସେ ଏଠାନକେ ପହଞ୍ଚିଥିଲା। ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲି କଇଁରା ଟିକରା ବ୍ରିଜରେ। ତ ଡେମୋ ଦେଖାବାର୍ ଲାଗି ଯେତେବେଳେ ଆସିଥିଲା, ବ୍ରିଜ୍ର କେନ୍ ଜାଗାରେ ମୋବାଇଲ ଫିକିଥିଲା, ଟଙ୍ଗିଆ ଫିକିଥିଲା ଆର୍ ଗାମଛା କେନ୍ ଜାଗାରେ ଫିକିଥିଲା, ଗୋଟେ ମୋବାଇଲ କିଏ କେଞ୍ଚିଥିଲା, ସେ ନେଇକରି ଡେମୋ ଆଜି ଦେଖା ହେଇଥିଲା। ତ ବରପାଲି ପୋଲିସଙ୍କ ନିର୍ଦ୍ଦେଶରେ ଆଜି ଫାୟାର ଟିମ୍ ପହଞ୍ଚିଛନ୍। ଫାୟାର ଟିମ୍ ଗୋଟେ ଟଙ୍ଗିଆ ଅଲରେଡ଼ି ମିଳି ସାରିଲାନ। ତାରପରେ ମୋବାଇଲଟା ବ୍ୟବହାର ହେଇଥିବା ଯେନ୍ ଅସ୍ତ୍ର ଶସ୍ତ୍ର ସବୁ କିଛି କାଣା କାଣା ମିଲୁଛି ଜଣା ପଡ଼ବା। ଆପଣମାନେ ଦେଖୁଥାନ୍ ପୁରା ଭିଡ଼ିଓ। ଆମେ ଅଛୁ ବରଗଡ଼ ଜିଲ୍ଲା ବରପାଲିରେ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ, ମୁଇଁ ରାଜୁ।
ଥିଲା, ଗୋଡ଼ ଧୋଇଲା, ପଲାଲା।
ସେଟା କେନ ହେଇଛି?
ବଡ଼ ତ ଘରୁ ହେଇଛି, ଡବଲ ହେଇଛି ତାହେଲେ। ଗୋଟେ ଜାଗା ସ୍ପଟ୍ ଅଲଗା ଘରକେ ଗଲେ। ଆନିକିରି ଆଗରେ ପକେଇଥିଲା।
ଆଗରେ ନାଲି ସାଇଡ୍।
ଏନେ ପକେଇଥିଲା, ପଥର ଦେଖିছে ଆଉ ଟିକେ ବସିଥିଲା। ପଥର ଦେଖିছে। ସେନ ପକେଇଥିଲା। ସେନ ଆସିନି ଗୋଡ଼ ହାତ ଧୋଇছে ସବୁ କହିଲେ। ତାର ମୋବାଇଲ ଯୋଉଠି ଆଣିଲା ଏନ ଫିକିଛି।
କେଚି ଦେଇକି ଫିକିଛି। ମୋବାଇଲଟା ଦେଖେ, ହନ୍ଦଲାବୁ ନାଇଁ, ଧୀରେ ଧୀରେ ପହଲା ଦେଖି ଦେଖି ଯ, ହେଲା।
ମୋବାଇଲଟା ଛାଡ଼ି ହେଇଥିଲା ନା?
ଫେର୍ ହେଇଛି।
ତାପରେ ହନ୍ଦଲାବ।
ସେ ମୋବାଇଲ ଫଟୋ ଫୁଟା ଥିବା ଥିବା ବୋଲି ହେଇছে, ସତେ ପେଲା ବି ଥିଲା, ଦୁଇଟା କହୁଛି ସେ।
ଦିଶି ଯିବା
କେଚିଛି ଏନୁ।
ଆଚ୍ଛା।
ତାର କଭାର ହିସାବ ଫିକିଛି ଇଆଡ଼କେ। ଥିଲେ ଆପଣମାନଙ୍କୁ ଫେରିଟା।
ବାନ୍ଧଲେ କେନ?
ନାଇଁ ହୁଏ।
କାଁଚ ଫାଞ୍ଚ ଥିବା, କାଣା ଥିବା, ଖାଲି ଗୋଟେ
ନିଚେ ବେଲେ
ନା, ଦେଖିକିରି ହେଲେ ବି।
ଏ ଚପଲଟା କମ ସେ କମ ପିନ୍ଧି ହଉ। ଓହୋ।
ଟଙ୍ଗିଆଟା ଏଟା ପଡ଼ିଥିବା ଆଜ୍ଞା, ଟଙ୍ଗିଆ ମିଳିଯିବ।
ଟଙ୍ଗିଆ ମିଳିବ, ଏଇଟା ଚିପ୍ ସେ କାକାଟା ହେଟା ବୋଲେ ନେଇ ମିଲା ମୁସି। ଦାଦୁ ବାଟେ ଢୁକି ଯିବା ନା।
ଧୀରେ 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 ଦେଖି ଦେଖି ଯ।
ଇହାଦେ ବି ଏନ୍ତା।
ହେଁ? ଆର ଫାଲତୁ ତମେ ଟିକେ ନେଇ, ଆରେ କାକା ଶୁଣ, କାକା, ଓ କାହାକେ ନାଇଁ ଦେବ, ବୁଝ କି ନିଜେ ଯେନ୍ଟା ଏଇଟା କରିବ। ହଁ, ଟାଙ୍ଗି।
ଦେଖ, ମୋବାଇଲଟା ଦେଖ। ମୋବାଇଲଟା ହେ ପାଖାପାଖି ଦେଖ। ନୀଲ, ତୁଇ ଯେନୁ ଅଛୁ ହେନୁ ମୂର୍ତ୍ତି ତ ଏତ୍କି ଦୁରିଆ ପଡ଼ିଥିବା, ହେଲା, ବେଶୀ ନାଇଁ ଯାଇଥିବା। ତୁଇ ଇଫାଲୁ ଏନ୍ତା କରି ମିର୍ଜା, ଏଫାଲୁ ଏନ୍ତା କରି ଯା, ଘେରିକି ଯା, ଏନ୍ତା କରି ଖୁଜି ଖୁଜି ଯା।
ଗୋଟେ ବ୍ୟାଟେରୀଟେ ବି ମିଳିଛି, ମୋବାଇଲର ବ୍ୟାଟେରୀଟା ମିଳିଲା। ଫାୟାର ଅଫିସର ଯେନ୍ କର୍ମଚାରୀମାନେ ଅଛନ୍, ତାଙ୍କର ଜାରି ରହିছে ଖୋଜରେ। ତ ବରପାଲି ପୋଲିସର ଏଇଟା ଗୋଟେ ସଫଳତା। ବହୁତ ଜଲ୍ଦି ଯିଏ ହତ୍ୟା କରିଥିଲା, ତାଙ୍କୁ ବହୁତ ଜଲ୍ଦି ଧରି ପକେଇଲେ। ରୋଜାଲିନ ପଟେଲଙ୍କର ମୃତ୍ୟୁ ପରେ